ନମସ୍କାର ଓଡ଼ିଶା। ଆଜିର ମୁଖ୍ୟ ସମାଚାର। ଘର ଦେବେ ସରକାର, ତୁରନ୍ତ କରନ୍ତୁ ରେଜିଷ୍ଟ୍ରେସନ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଜାରି ହେଲା ନୂଆ ଯୋଜନା, ଏଣିକି ଆପଣଙ୍କୁ ମିଳିବ ପକ୍କା ଘର। ତେବେ ଜାଣନ୍ତୁ କ'ଣ ରହିଛି ଏହି ଯୋଜନା। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଜାରି ହେଲା ନୂଆ ଯୋଜନା। ଏହି ଯୋଜନା ମାଧ୍ୟମରେ ଏଣିକି ସମସ୍ତଙ୍କୁ ମିଳିବ ପକ୍କା ଘର। 2024 ସାଧାରଣ ନିର୍ବାଚନ ଜିତିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ କ୍ୟାବିନେଟ୍ ବୈଠକରେ ଏହି ଯୋଜନା ଅନୁମୋଦନ କରିଛନ୍ତି। ତେବେ ପ୍ରାୟ 9 ବର୍ଷ ପୂର୍ବେ, ଅର୍ଥାତ୍ 2015 ଜୁନରେ ଏହି ଯୋଜନାର ଆରମ୍ଭ କରାଯାଇଥିଲା। ଉଭୟ ଗ୍ରାମ ଏବଂ ସହରରେ ଏହି ଯୋଜନା ଉପଲବ୍ଧ ଅଟେ। ଗ୍ରାମରେ ଏହି ଯୋଜନାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କୁହାଯାଉଥିବା ବେଳେ ସହରରେ ଏହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ବୋଲି କୁହାଯାଉଛି। ସୂଚନା ଅନୁସାରେ, ଏହି 9 ବର୍ଷ ମଧ୍ୟରେ ଉଭୟ ଗ୍ରାମ ଓ ସହର ସ୍ତରରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଘର ବଣ୍ଟାଯାଇଛି। ତେବେ ଆପଣ ବି ଚାହିଁଥିଲେ ଏଥିପାଇଁ ଆବେଦନ କରିପାରିବେ। ତେବେ ସବୁଠାରୁ ଗୁରୁତ୍ୱ ବିଷୟ ହେଉଛି, ଆପଣ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ସହ ଆପଣଙ୍କ ବାର୍ଷିକ ଆୟ 3 ଲକ୍ଷରୁ କମ୍ ହେବା ଆବଶ୍ୟକ ଏବଂ ଆପଣ ଯେପରି କୌଣସି ସରକାରୀ ପଦବୀରେ ନଥିବେ, ଏଥିପ୍ରତି ଧ୍ୟାନ ଦେବେ। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ବ୍ୟାଙ୍କ ଆକାଉଣ୍ଟ। ନୂଆଦିଲ୍ଲୀ, ଆଜି ସମସ୍ତଙ୍କ ଏକ ବ୍ୟାଙ୍କ ଆକାଉଣ୍ଟ ଅଛି। ବ୍ୟାଙ୍କ ଆକାଉଣ୍ଟର କାରଣ ସମସ୍ତଙ୍କ ପାଇଁ ଅଲଗା ରହିଛି। ବିଭିନ୍ନ ସୁବିଧା ପାଇବା ପାଇଁ ସମସ୍ତେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ବ୍ୟବହାର କରୁଛନ୍ତି। ସଞ୍ଚୟ ଦୃଷ୍ଟିରୁ କିଛି ବ୍ୟବସାୟ ସମ୍ବନ୍ଧୀୟ କାରବାର ପାଇଁ ବ୍ୟାଙ୍କ ଆକାଉଣ୍ଟ ଖୋଲିଥାନ୍ତି। ଏଥିରୁ ଅଲଗା ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଏଫ୍ଡି, ଆରଡି ଏବଂ ଅନ୍ୟାନ୍ୟ ସରକାରୀ ଯୋଜନା ଗୁଡ଼ିକ ପାଇଁ ବ୍ୟବହୃତ ହୁଏ। କେବଳ ଏହା ନୁହେଁ, ଅନଲାଇନ୍ ପେମେଣ୍ଟ କରିବା ପାଇଁ ଜଣେ ବ୍ୟାଙ୍କିଂ ସୁବିଧା ଆବଶ୍ୟକ କରେ। କିନ୍ତୁ ଆପଣ ଜାଣନ୍ତି ଯେ ଯଦି ଆପଣ କାରବାର ନ କରନ୍ତି, ତେବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇପାରେ? ହଁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନୁଯାୟୀ ବ୍ୟାଙ୍କ ଆକାଉଣ୍ଟରେ କାରବାର କରିବା ଆବଶ୍ୟକ। ଯଦି କେହି ଏପରି ନ କରନ୍ତି, ତେବେ ଏହି ଆକାଉଣ୍ଟ ନିଷ୍କ୍ରିୟ ହୋଇପାରେ। ତେବେ କେତେ ଦିନ ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟରୁ କାରବାର କରିବା ଜରୁରୀ, ଆସନ୍ତୁ ଜାଣିବା। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ୟୁଜର, ତେବେ ମନେ ରଖନ୍ତୁ ଯେ ଆପଣଙ୍କୁ 730 ଦିନ 2 ବର୍ଷ ମଧ୍ୟରେ କାରବାର କରିବାକୁ ପଡ଼ିବ। ଯଦି ଏହା 2 ବର୍ଷରୁ ଅଧିକ ହୁଏ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ କୌଣସି ପ୍ରକାରର କାରବାର ନ କରନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇପାରେ। ପରବର୍ତ୍ତୀ ଖବର, ଲସ୍ ପରେ ଜିଓ ଚେଞ୍ଜ କଲା ରିଚାର୍ଜ ପ୍ଲାନ୍। ରିଲାଏନ୍ସ ଜିଓ ପୁଣି ଥରେ କିଛି ନୂଆ ପ୍ଲାନ୍ ଲଞ୍ଚ କରିଛି। ଏହି ସବୁ ପ୍ଲାନ୍ରେ ୟୁଜର୍ସଙ୍କୁ କଲିଂ, ଡାଟା, ଏସ୍ଏମ୍ଏସ୍ ଓ ସୁବିଧା ମିଳିବ। ତେବେ ଏହି ସବୁ ପ୍ଲାନ୍ ଜିଓ ଇଣ୍ଟରନ୍ୟାସନାଲ ରୋମିଂ ପ୍ୟାକ୍ ପାଇଁ ଅଲଗା ଅଲଗା ଦେଶ ପାଇଁ ଲଞ୍ଚ କରିଛି। କମ୍ପାନୀ ରିଚାର୍ଜ ପ୍ଲାନ୍ 898 ଟଙ୍କାରୁ ଆରମ୍ଭ ହୋଇଥିବା ବେଳେ ତାହା 3851 ଟଙ୍କା ପର୍ଯ୍ୟନ୍ତ ରହିଛି। ୟୁଏଇ ପାଇଁ 898 ଟଙ୍କାରୁ ପ୍ଲାନ୍ ଆରମ୍ଭ ହୋଇଥିବା ବେଳେ ସେଥିରେ କଲିଂ, ଡାଟା, ଏସ୍ଏମ୍ଏସ୍ ଆଦି ତିନିଟି ସୁବିଧା ମିଳୁଛି। ଏହି ପ୍ଲାନ୍ 7 ଦିନରେ ଭାଲିଡିଟି ସହିତ ଆସୁଛି। କମ୍ପାନୀ 1589, 2998 ଟଙ୍କିଆ ପ୍ଲାନ୍କୁ ଯଥାକ୍ରମେ 14 ଦିନ ଓ 21 ଦିନର ଭ୍ୟାଲିଡିଟି ସହ ଲଞ୍ଚ କରିଛି। ସେହିପରି ଥାଇଲାଣ୍ଡ ପାଇଁ କମ୍ପାନୀ 14 ଦିନର ଭ୍ୟାଲିଡିଟି ଥିବା 1551 ଟଙ୍କିଆ ପ୍ଲାନ୍ ଓ 30 ଦିନିଆ ଭ୍ୟାଲିଡିଟି ଥିବା 2851 ଟଙ୍କିଆ ପ୍ଲାନ୍ ଲଞ୍ଚ କରିଛି। କାନାଡ଼ା ପାଇଁ କମ୍ପାନୀ 1691 ଓ 2881 ଟଙ୍କିଆ ପ୍ଲାନ୍ ଲଞ୍ଚ କରିଥିବା ବେଳେ ସେଗୁଡ଼ିକ ବୈଧତା ଯଥାକ୍ରମେ 14 ଦିନ ଓ 30 ଦିନ ରହିଛି। ସାଉଦି ଆରବ ପାଇଁ କମ୍ପାନୀ 891, 1291 ଓ 2891 ଟଙ୍କିଆ ପ୍ଲାନ୍ ଲଞ୍ଚ କରିଥିବା ବେଳେ ସେଥିରେ ଯଥାକ୍ରମେ 7, 14 ଓ ଦିନର ବୈଧତା ରହିଛି। ୟୁରୋପ ପାଇଁ କମ୍ପାନୀ ଗୋଟିଏ ପ୍ଲାନ୍ ଲଞ୍ଚ କରିଥିବା ବେଳେ ତାହାର ଦାମ 2899 ଟଙ୍କା ରହିଛି ଓ ତା'ର ବୈଧତା 30 ଦିନ ପାଇଁ ରହିଛି। ସେହିପରି କ୍ୟାରିବିୟନ୍ ରିଜନ୍ ପାଇଁ କମ୍ପାନୀ 1671 ଓ 3851 ଟଙ୍କିଆ ପ୍ଲାନ୍ ଲଞ୍ଚ କରିଥିବା ବେଳେ ସେହି ଦୁଇ ପ୍ଲାନ୍ ବୈଧତା ଯଥାକ୍ରମେ 14 ଦିନ ଓ 30 ଦିନ ପାଇଁ ରହିଛି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାରରୁ ପୁରୁଣା ସିନ୍ଦୁକ ଓ ଆଲମିରା ସ୍ଥାନାନ୍ତର। ରତ୍ନଭଣ୍ଡାର ଗୁପ୍ତ ସୁଡ଼ଙ୍ଗକୁ ନେଇ ବଡ଼ ବୟାନ ଦେଲେ ଜଷ୍ଟିସ୍ ରଥ। ପୁରୀ, ରାଜ୍ୟ ସରକାରଙ୍କର ମାର୍ଗଦର୍ଶିକା ବା ଏସ୍ଓପି ଅନୁଯାୟୀ ଶୁକ୍ରବାର ଶ୍ରୀମନ୍ଦିର ବାହାର ଓ ଭିତର ରତ୍ନଭଣ୍ଡାରରେ ଥିବା ପୁରୁଣା ସିନ୍ଦୁକ ଓ ଆଲମିରାକୁ ସ୍ଥାନାନ୍ତର କରାଯାଇଛି। ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ଏହି ସ୍ଥାନାନ୍ତର ପ୍ରକ୍ରିୟା ଚାଲିଥିଲା। ବାହାର ରତ୍ନଭଣ୍ଡାରରୁ ଦୁଇଟି ଆଲମିରା ଓ ଗୋଟିଏ ଲୁହା ସିନ୍ଦୁକ ଏବଂ ଭିତର ଭଣ୍ଡାରରୁ ଦୁଇଟି କାଠ ଆଲମିରା ଓ ତିନୋଟି ଲୁହା ସିନ୍ଦୁକ ନୀଳାଦ୍ରି ବିହାର ମ୍ୟୁଜିୟମ ନିକଟ ଅସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତର କରାଯାଇଛି। ତେବେ ବାହାର ରତ୍ନଭଣ୍ଡାରରୁ ଲୁହା ସିନ୍ଦୁକ ଓ ନ ଆସିବାକୁ କାଠ କବାଟ କଟାଯାଇଛି। ଉଭୟ ଭଣ୍ଡାରର ସିନ୍ଦୁକ ଓ ଆଲମିରାକୁ ଅଲଗା ଗୃହରେ ନମ୍ବରିଂ କରାଯାଇ ରଖାଯାଇଛି। ସ୍ଥାନାନ୍ତର ପ୍ରକ୍ରିୟା ସରିଥିବା ବେଳେ ଖୁବ୍ ଶୀଘ୍ର ଭିତର ରତ୍ନଭଣ୍ଡାରକୁ ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ଯାଞ୍ଚ କରାଯିବ ବୋଲି ସୂଚନା ମିଳିଛି। ସ୍ଥାନାନ୍ତର ପ୍ରକ୍ରିୟା ସମୟରେ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଅପରାହ୍ନ 1ଟାରୁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଥିଲା। ସ୍ଥାନାନ୍ତର କାର୍ଯ୍ୟ ସରିବା ପରେ ଅପରାହ୍ନ 5ଟା 30ରେ ପୁନର୍ବାର ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ ହୋଇଥିଲା। ସୂଚନା ଅନୁଯାୟୀ, ଦୀର୍ଘ ବର୍ଷ ପରେ ରାଜ୍ୟ ସରକାରଙ୍କର ମାର୍ଗଦର୍ଶିକା ଅନୁସାରେ ଅଧିକୃତ ଟିମ୍ ଗତ ଜୁଲାଇ 14ରେ ଶ୍ରୀମନ୍ଦିରରେ ପ୍ରବେଶ କରି ବାହାର ରତ୍ନଭଣ୍ଡାର ଖୋଲି ଅଳଙ୍କାରଗୁଡ଼ିକ ସ୍ଥାନାନ୍ତର କରିଥିଲା।
ପରେ ଜୁଲାଇ 18ରେ ଉକ୍ତ ଟିମ୍ ଭିତର ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର କରିଥିଲା। ତେବେ ଉଭୟ ରତ୍ନଭଣ୍ଡାରରେ ପୁରୁଣା ଆଲମିରା ଓ ସିନ୍ଦୁକ ପଡ଼ି ରହିଥିଲା। ଆଗରୁ ରତ୍ନଭଣ୍ଡାରର ସ୍କାନିଂ ଓ ମରାମତି କାର୍ଯ୍ୟକ୍ରମ ଥିବାରୁ ସରକାରଙ୍କ ପକ୍ଷରୁ ସିନ୍ଦୁକ ଓ ଆଲମିରା ସ୍ଥାନାନ୍ତର ନିମନ୍ତେ ଏସ୍ଓପି ଜାରି କରାଯାଇଥିଲା। ଏହି ଏସ୍ଓପି ମୁତାବକ ଶୁକ୍ରବାର ଅଧିକୃତ ଟିମ୍ ରତ୍ନଭଣ୍ଡାରକୁ ଯାଇ ସିନ୍ଦୁକ ଓ ଆଲମିରା ସ୍ଥାନାନ୍ତର କରିଛି। କୋଠି ସୁଆଁସିଆ ସେବକମାନେ କାନ୍ଧରେ ଐତିହ୍ୟ ସିନ୍ଦୁକ ଓ ଆଲମିରାଗୁଡ଼ିକୁ ବୋହି ନେଇ ପଶ୍ଚିମଦ୍ୱାର ନିକଟସ୍ଥ ନୀଳାଦ୍ରି ବିହାର ମ୍ୟୁଜିୟମ ପାଖ ଅସ୍ଥାୟୀ ଭଣ୍ଡାର ଘରେ ରଖିଥିଲେ। ମୋଟ ଚାରୋଟି ଲୁହା ସିନ୍ଦୁକ ଓ ଚାରୋଟି ଆଲମିରା ସ୍ଥାନାନ୍ତର କରାଯାଇଛି। ଶୃଙ୍ଖଳିତ ଭାବେ ସ୍ଥାନାନ୍ତର ପ୍ରକ୍ରିୟା ସରିଥିବାରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମହାପ୍ରଭୁଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବା ସହ ତଦାରଖ କମିଟିର ଅଧ୍ୟକ୍ଷଙ୍କ ସମେତ ସେବାୟତମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପାଢ଼ୀ କହିଛନ୍ତି, ପୂର୍ବରୁ ରତ୍ନ ଅଳଙ୍କାର ସ୍ଥାନାନ୍ତର ହୋଇଥିବା ବେଳେ ଶୁକ୍ରବାର ଖାଲି ପଡ଼ିଥିବା ପୁରୁଣା ସିନ୍ଦୁକ ଓ ଆଲମିରାକୁ ସ୍ଥାନାନ୍ତରିତ କରାଯାଇଛି। ଅପରାହ୍ନ ପ୍ରାୟ 2ଟାରେ ପ୍ରାଧିକୃତ 12 ଜଣିଆ କମିଟି ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ପ୍ରଥମେ ବାହାର ରତ୍ନଭଣ୍ଡାରରେ ଥିବା ସିନ୍ଦୁକ ଓ ଆଲମିରା ସ୍ଥାନାନ୍ତର କରାଯାଇଥିଲା। ଏହି ସମୟରେ ଲୁହା ସିନ୍ଦୁକ ବାହାର କରିବାର ସମସ୍ୟା ଦେଖାଯାଇଥିଲା। ଫଳରେ ବାହାର ରତ୍ନଭଣ୍ଡାର କାଠ କବାଟକୁ କଟାଯାଇ ସିନ୍ଦୁକ ବାହାରକୁ କଢ଼ାଯାଇଥିଲା। ପରେ ଅନ୍ୟ ସିନ୍ଦୁକ ଓ ଆଲମିରା ବାହାରକୁ ଅଣାଯାଇଥିଲା। ସମସ୍ତ ଘଟଣା ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭିଡିଓଗ୍ରାଫି କରାଯାଇଛି। ଭିତର ରତ୍ନଭଣ୍ଡାରକୁ ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ଯାଞ୍ଚ କରାଇବା ପାଇଁ ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖାଯିବ। ଏଏସ୍ଆଇ ପକ୍ଷରୁ ଲେଜର ସ୍କାନିଂ ଏବଂ ଅନୁଧ୍ୟାନ ପରେ ମରାମତି କାର୍ଯ୍ୟ ହେବ। ଏହାପରେ ଅଳଙ୍କାରଗୁଡ଼ିକୁ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯାଇଛି। ଗଣତି ମଣତି କରାଯିବ। ସାମଗ୍ରୀ ସ୍ଥାନାନ୍ତର ପରେ ଭିତର ରତ୍ନଭଣ୍ଡାରରେ ଚାବି ଦିଆଯାଇ ସିଲ୍ କରାଯାଇଛି। ଚାବି ଜିଲ୍ଲା ଟ୍ରେଜେରୀ ରହିବ। ସେହିପରି ବାହାର ରତ୍ନଭଣ୍ଡାର ତିନୋଟି ଚାବି ଅଛି। ଗୋଟିଏ ଚାବି ଭଣ୍ଡାରୀ ମେକାପଙ୍କ ପାଖରେ, ଆଉ ଗୋଟିଏ ଗଜପତି ମହାରାଜ ଏବଂ ତୃତୀୟଟି ଶ୍ରୀମନ୍ଦିର ପ୍ରଶାସନଙ୍କ ନିକଟରେ ରଖାଯାଇଛି। ଏପରିକି ରତ୍ନଭଣ୍ଡାର ଘରୁ ଯେଉଁ ଧୂଳି ବାଲି ବାହାରିଛି, ତାହାକୁ ମଧ୍ୟ ସୁରକ୍ଷିତ ଭାବେ ରଖାଯାଇଛି। ସେହିପରି ଆଲମିରା ଓ ସିନ୍ଦୁକଗୁଡ଼ିକ ତାଲା ପକାଯାଇଛି। ଆଗାମୀ ଦିନରେ କମିଟି ବସି ନିଷ୍ପତ୍ତି ନେବା ସହ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରାଯିବ। ସେହିପରି କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ରତ୍ନଭଣ୍ଡାର ଖାଲି ରହି କରିବାର ଆବଶ୍ୟକତା ରହିଥିଲା। ଏବେ ମରାମତି ଏବଂ ଏଏସ୍ଆଇକୁ ତୁରନ୍ତ ହସ୍ତାନ୍ତର କରାଯିବ। ରତ୍ନଭଣ୍ଡାର ଗୁପ୍ତ ସୁଡ଼ଙ୍ଗ କି ରାସ୍ତା ଥିବା ସେ ଦେଖିନାହାନ୍ତି। ସାପ, ଝିଟିପିଟି କି ଅନ୍ୟ କିଛି ସରୀସୃପ ସେ ଦେଖିବାକୁ ପାଇନାହାନ୍ତି। ମହାପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ ସମସ୍ତେ ପ୍ରାର୍ଥନା କରିବା ସହ ଦୀପ ବସାନ୍ତୁ ବୋଲି ରଥ କହିଛନ୍ତି। ସିନ୍ଦୁକ ଓ ଆଲମିରା ସ୍ଥାନାନ୍ତର ହେବା ପୂର୍ବରୁ ପ୍ରଥମେ ODRAF team, metal detector machine ଓ ଶେଷରେ ସ୍ନେକ୍ ହେଲ୍ପଲାଇନ୍ ଟିମ୍ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ପରବର୍ତ୍ତୀ ଖବର, ଏମ୍ସ ଭୁବନେଶ୍ୱରରେ ଦଲାଲି କରୁଥିଲେ ପାଞ୍ଚ ବ୍ୟକ୍ତି, ଗିରଫ କଲା ଖଣ୍ଡଗିରି ପୋଲିସ। ଭୁବନେଶ୍ୱର, ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଏମ୍ସ ଭୁବନେଶ୍ୱରରେ ଦଲାଲି କରୁଥିବା ପାଞ୍ଚ ଜଣିଆ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଏହି ପାଞ୍ଚ ଜଣ ଅଭିଯୁକ୍ତମାନେ ଖଣ୍ଡଗିରି ଅଞ୍ଚଳରେ ଘର ଭଡ଼ା ନେଇ ରୋଗୀଙ୍କୁ ଟାର୍ଗେଟ କରୁଥିଲେ। ସାହାଯ୍ୟ କରିବା ଆଳରେ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ହଜାର ହଜାର ଟଙ୍କା ଠକୁଥିଲେ। ଏହା ସହିତ ସେମାନେ ଓପିଡି ଟିକେଟ୍ କରାଇବାକୁ କହି ଟଙ୍କା ନେଉଥିବା ଅଭିଯୋଗ ହୋଇଥିଲା। ଟିକେଟ୍ କରାଇବା ଓ ସୁବିଧାରେ ଚିକିତ୍ସା ପାଇବା ଲୋଭ ଦେଖାଇ ଲୋକଙ୍କଠାରୁ ଟଙ୍କା ନେଉଥିଲେ। ସାଦା ପୋଷାକରେ ପୋଲିସ ଏମାନଙ୍କ ଉପରେ ନଜର ରଖିବା ପରେ ପାଞ୍ଚ ଜଣିଆ ଦଲାଲଙ୍କୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି। ପାଞ୍ଚ ଜଣଙ୍କୁ ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି, ଖଣ୍ଡଗିରି ପୋଲିସ ସୂଚନା ଦେଇଛି। ଏମାନଙ୍କ ସହ ଆଉ କିଏ ସମ୍ପୃକ୍ତ, ତାହାକୁ ନେଇ ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ। ଏପରି ଦଲାଲ ନଜରକୁ ଆସିଲେ ପୋଲିସକୁ ଜଣାଇବା ପାଇଁ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ଅପିଲ କରାଯାଇଛି। ଯଦି ଏପରି ବ୍ୟକ୍ତିଙ୍କୁ କେହି ଦେଖନ୍ତି, ତାହେଲେ ହେଲ୍ପଲାଇନ୍ ନମ୍ବର 7077798111ରେ ଜଣାଇବା ବୋଲି ପୋଲିସ କହିଛି।